ପୋଲିସ ବି ଅସୁରକ୍ଷିତ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାରିଲେ, ମାଡ଼ ମାରିବା ସହ ଛୁରୀ ମାରିଲେ। କନଷ୍ଟେବଳଙ୍କୁ ଘୋଷାଡ଼ି ଗୋଇଠା ଏବଂ ମୁଥ ମାଡ଼। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ସାଇ ମନ୍ଦିର ନିକଟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜଣେ କାର୍ଯ୍ୟରତ ପୋଲିସ କନଷ୍ଟେବଳଙ୍କୁ ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ କଲେ ଦୁଇ ନିଶାଗ୍ରସ୍ତ ଯୁବକ। ତଳେ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି। ସେହି ସ୍ଥାନରେ ଚା ପିଉଥିବା କିଛି ବ୍ୟକ୍ତି ତୁରନ୍ତ ପୋଲିସକୁ ଫୋନ କରିଥିଲେ। ପୋଲିସ ଆସି କନଷ୍ଟେବଳଙ୍କୁ ବଞ୍ଚାଇଥିଲେ। ଦୁଇ ଯୁବକ ପୋଲିସ କର୍ମଚାରୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ତଳେ ପକେଇ ଗୋଇଠା ଉପରେ ଗୋଇଠା, ମୁହଁ, ବେକ, ଛାତିକୁ ମାରି ଚାଲିଥିଲେ। ଉପସ୍ଥିତ ଲୋକମାନେ କେବଳ ଦେଖଣାହାରି ସାଜିଥିଲେ। ଦୁଇ ନିଶାଡିଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ସନ୍ତୋଷ କୁମାର ପ୍ରଧାନ ଏବଂ ଅଞ୍ଜନ କୁମାର ସ୍ୱାଇଁ।
ତିନି ଜଣ ମିଶିକିରି ଯାଇଥିଲେ, ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତିନି ଜଣ ମିଶିକିରି ଯାଇଥିଲେ, କେଉଁଠି ବୋଧେ କିଛି ଖାଇଛନ୍ତି ପିଇଛନ୍ତି, ତାପରେ ତାଙ୍କର କୌଣସି ଗୋଟେ ଛୋଟ ଇସ୍ୟୁକୁ ନେଇକିରି କେନ୍ଦ୍ରକୁ କରିକିରି ତାଙ୍କ ଭିତରେ ବଚସା ହେଇକିରି ଏଇଭଳି ଘଟଣା ହେଇଛି। ଆଉ ଆମେ ଯେତେବେଳେ ବି ଆମ ପାଇଁ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିଥିଲୁ। ଖବର ବି ଦେଇଥିଲେ, ସେଇ ଆଧାରକୁ ନେଇକିରି ଆମର ସାଙ୍ଗେ ସାଙ୍ଗେ ଡିସ୍ପାଚ୍ ହେଇଥିଲା ଟିମ୍। ଆମେ ରେସ୍କ୍ୟୁ କରିଥିଲୁ, ମେଡ଼ିକାଲକୁ ବି ନେଇଥିଲୁ, ତାପରେ କେସ୍ କରିକିରି ଏବେ ଫରୱାର୍ଡ଼ ହେଇଛନ୍ତି।
ଆମେ ମିଶିକି ଏଠି ଚାହା ପିଉଥିଲୁ। ଦେଖିଲୁ ଯେ ସେଠି ଦୁଇ ଜଣ ଆସି ମଦ ପିଇ ଗୋଟେ ପୋଲିସ ଲୋକ ବୋଲି କହୁଛନ୍ତି, ତାକୁ ପୁରା ତଳେ ପକେଇକି ତାକୁ ଲାତ ଗୋଇଠା ପୁରା ମାରିକିରି ପୁରା ରକ୍ତ ଲହୁ ଲୁହାଣ କରିକିରି ତାକୁ ଯେଉଁ ଭଳିଆ ଛୁରୀ ବି ଧରିଥିଲେ, ସେମାନେ ଛୁରୀରେ ବି ତାକୁ ଆକ୍ରମଣ କରିଛନ୍ତି।